ତମେ ଗୋଟେ ରିଟାୟାର୍ଡ ଜଜକୁ ଦେଇଛ ସୁପରଭିଜନ। ଥଟ୍ଟା ଥଟ୍ଟା ହଉଛି। ମୁଁ ସେଥିରେ ସାଟିସ୍ଫାଏଡ ନୁହଁ। ନବୀନ ବାବୁ, ତମେ ତାଙ୍କ ସ୍ତ୍ରୀ କି ପୁଅକୁ ଝିଅକୁ ସାନ୍ତ୍ୱନା ଦଉଥିଲ, ମୁଁ ଥିଲି। ପାଣ୍ଡିଆନ ବି ସାନ୍ତ୍ୱନା ଦଉଥିଲେ, ବବି ତମର ସାନ୍ତ୍ୱନା ଦଉଥିଲା। ଏ ଇନକ୍ୱାରି ଜଣାପଡ଼ି ସାନ୍ତ୍ୱନା ଖାଲି ପାଣିର ଗାର। ଆମେ କହିଲୁ ଗୋଟେ ସିଟିଂ ହାଇକୋର୍ଟ ଜଜକୁ ଦିଅ ଇନକ୍ୱାରି, ତମେ ଗୋଟେ ରିଟାୟାର୍ଡ ଜଜକୁ ଦେଇଛ ସୁପରଭିଜନ। ଥଟ୍ଟା ଥଟ୍ଟା କ୍ରାଇମ କି ଦେଇଛ। ଏ କି କ୍ରାଇମ କାମ କରିବ? ପରି ଫରି କୁଆଡ଼େ ଗଲେ ଫରି?
ଆଜ୍ଞା, ସେ ନିୟମକୁ ଉଲ୍ଲଂଘନ କରିକି
ଏକଦମ ଉଲ୍ଲଂଘନ କିଛି ନାହିଁ। ସେ ଦାସ କହିଲାଣି ମୋତେ ମାରିଦେବେ, ଜେଲକୁ ନେଇଯାଅ। ତାର ଭୟଭୀତ ହେଇ ଅବସ୍ଥା ତାର ଶୋଚନୀୟ। ସେ ବିକେଳରେ କହିଲାଣି ମୋତେ ଜେଲକୁ ନେଇଯା, ମୋତେ ମାରିଦେବେ, ତାକୁ ବୋଧେ ମାରିଦେବେ। ଷଡ଼ଯନ୍ତ୍ର କରି ତା ଜରିଆରେ ମାରିଛନ୍ତି, ତାକୁ ଜିଅନ୍ତାରେ ମାରିଦେବେ। ସେ ଆଜି କହିଛି ଟିଭିରେ, ଏଇ ଲୋକଙ୍କୁ କହିଛି ମୋତେ ଏଠୁ ନେଇଯାଅ, ମୋତେ ଜିଅନ୍ତାରେ ମାରିଦେବେ। ଭୟଙ୍କର ପରିସ୍ଥିତି, ଦାରୁଣ ଦୁଃଖ ପରିସ୍ଥିତି। ତେଣୁକରି ଇନକ୍ୱାରିଟା ଠିକ୍ ଭାବେ ହଉନି। ଆମେ କହିଲୁ ଗୋଟେ ହାଇକୋର୍ଟର ସିଟିଂ ଜଜ୍କୁ ଦିଅ ଇନକ୍ୱାରି କରିବା ପାଇଁ, ତେଣୁ ଗୋଟେ ରିଟାୟାର୍ଡ ଜଜ୍ ସୁପରଭିଜନ କରିବ, ସେ କ୍ରାଇମ୍ କରିବ, ଇନକ୍ୱାରି ଏ ସୁପରଭିଜନ। ତା ମାନେ ମୋତେ କାହିଁ ଜଣାପଡ଼ୁଛି ସରକାରଙ୍କର ଘୋର ଅବହେଳା। ଇଏ କେସ୍କୁ ବୋଧେ ଦବେଇ ଦେବେ ଏବଂ ସେ ଯିଏ ମାରିଛି ଯେଉଁ ଦାସ, ତାକୁ ବୋଧେ ହତ୍ୟା କରିଦେବେ। ସେ ବିକେଳରେ କାନ୍ଦି ବୋବେଇ କହିଲାଣି ମୋତେ ନେଇଯା, ମୋତେ ମାରିଦେବେ।
ନବ ଦାସ ଜଣେ କ୍ୟାବିନେଟ ମିନିଷ୍ଟର, ତାଙ୍କ ମୃତ୍ୟୁ ତଦନ୍ତରେ କାହିଁ ଏତେ ଅବହେଳା ହଉଛି?
ନା ନାଇଁ, ଘୋର ଅବହେଳା ହଉଛି, ଘୋର ଅବହେଳା।
କଣ କାରଣ ଥାଇପାରେ?
ମୋତେ କାହିଁ ଜଣାପଡ଼ୁଛି ସମସ୍ତେ ଏକାଠି ତାକୁ ମାରିଛନ୍ତି। ତା ନହେଲେ ତା ସାଥିରେ ରହନ୍ତି 50 ବିହାରୀ ରହନ୍ତି ବନ୍ଧୁକ ଧରି, ସେଥିରେ କୁଆଡ଼େ ଗଲେ?
ସମସ୍ତେ ଏକାଠି ମାନେ କିଏ କିଏ?
ସେ ନିଜେ ନିଏ।
ନାଇଁ, ସମସ୍ତେ ଏକାଠି ମାରିଛନ୍ତି ମାନେ କିଏ?
ମାନେ ମୋତେ କାହିଁ ଜଣାପଡ଼ୁଛି ସରକାର ବି ଅଛନ୍ତି,
ସରକାର
ମାଫିଆ ଅଛନ୍ତି। ଯେଉଁମାନେ ସେଠି ଅର୍ଡର ସପ୍ଲାଇ କରୁଥିଲେ ସମସ୍ତଙ୍କୁ ଗେଟ୍ ଆଉଟ୍ କରିଦେଇକି ବାଡ଼ିଆ ବାଡ଼ି କରିକିରି ଦଖଲ କରିଥିଲା, ସେ ଅଛନ୍ତି। ଯେତେ ଗାଡ଼ି ମଟର ସବୁ ଭଡ଼ା ଲାଗୁଥିଲା ସମସ୍ତଙ୍କୁ ହଟେଇ ଦେଇ ଏକୁଟିଆ ଗାଡ଼ି ଚଲେଇଲା, ସେ ଅଛନ୍ତି। କୋଇଲା ଲୁହା ପଥର ଯେଉଁମାନେ ନେଉଛନ୍ତି ତାଙ୍କୁ ଧପେଇକି ନେଇକି ଗଲା। ଇଏ ଗୋଟା ଏକଛତ୍ରବାଦ ହେଇଗଲା ଏକଦମ। ଭଗବାନଙ୍କୁ ଚ୍ୟାଲେଞ୍ଜ କଲା, କହିଲା ମୁଁ ଶନିକି ସୁନା ଦେଇଦେଲେ ମୁଁ।